ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ଯାହାଙ୍କୁ ଆମେ କହୁ ଅସଲି ଜୁଡ଼ିସିଆରୀର ରାଜା। ହଁ ଆଜ୍ଞା, ଯେତେବେଳେ ଆମେ ଜୁଡ଼ିସିଆରୀ କଥା କହିବା ବା ବିଚାରପତି, ମୁଖ୍ୟ ବିଚାରପତି, ସୁପ୍ରିମକୋର୍ଟ, ହାଇକୋର୍ଟ କଥା କହିବା, ସବୁଠାରୁ ବଡ଼ ପୋଜିସନ୍ ନେଇଥାନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ବର୍ତ୍ତମାନର 52ତମ ମୁଖ୍ୟ ବିଚାରପତି ଯିଏକି ରହିଛନ୍ତି ଜଷ୍ଟିସ୍ ଗବାଇ। ହଁ ଆଜ୍ଞା, ବି.ଆର୍. ଗବାଇ, ଯିଏକି ମେ ମାସରେ ତାଙ୍କର ଯେଉଁ ଅଧ୍ୟକ୍ଷତା ରହିଥିଲେ ବା ମେ ମାସରେ ତାଙ୍କର କାର୍ଯ୍ୟକାଳ ଆରମ୍ଭ ହୋଇଛି। ତେବେ ଏହା ପୂର୍ବରୁ ଅନେକ ବିଚାରପତି ଆପଣ ଦେଖିଥିବେ, କିନ୍ତୁ ଏଇ ଯେ ବିଚାରପତି ରହିଛନ୍ତି ବି.ଆର୍. ଗବାଇ, ତାଙ୍କର ଅନେକ ଷ୍ଟେଟମେଣ୍ଟ ଆଜିକାଲି ଭାଇରାଲ ହେବାକୁ ଲାଗିଛି। ତେବେ କାଲିର ସବୁଠାରୁ ବଡ଼ ଘଟଣା ହେଉଛି ରାକେଶ କିଶୋର। ରାକେଶ କିଶୋର ଯିଏକି ସୁପ୍ରିମକୋର୍ଟର ସବୁଠାରୁ ସିନିୟର ଲୟର କୁହାଯାଉଛି, ସେ ମୁଖ୍ୟ ବିଚାରପତିଙ୍କ ଉପରକୁ ଚପଲ ଉଠାଇଥିଲେ ଏବଂ ତାଙ୍କୁ ସେ ଚପଲରେ ମାରିବାକୁ ଯାଇଥିଲେ, କିନ୍ତୁ ଭାଗ୍ୟବଶତଃ ଚପଲରେ ସେ ମାରିପାରିନଥିଲେ ଏବଂ ତାଙ୍କର ଯେଉଁ କର୍ମଚାରୀ ରହିଛନ୍ତି ବା ତାଙ୍କର ଯେଉଁ ସୁରକ୍ଷାକର୍ମୀ ରହିଛନ୍ତି, ସେମାନେ ତାଙ୍କୁ ରୋକି ଦେଇଥିଲେ। ତେବେ ଏହାପରେ ରାକେଶ କିଶୋରଙ୍କର ଆଜିର ଷ୍ଟେଟମେଣ୍ଟ ସମସ୍ତ ଓଡ଼ିଶାବାସୀ ହୁଅନ୍ତୁ କିମ୍ବା ଭାରତବାସୀ ହୁଅନ୍ତୁ, ତାଙ୍କୁ ସ୍ତବ୍ଧ କରିଦେଇଥିଲା। ସମସ୍ତେ ଭାବିଥିଲେ ରାକେଶ କିଶୋର ଏକ ସାନ୍ତ୍ୱନାମୂଳକ ବା କ୍ଷମା ପ୍ରାର୍ଥନା ରୂପକ ଷ୍ଟେଟମେଣ୍ଟଟି ଦେବେ, କିନ୍ତୁ ରାକେଶ କିଶୋର ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ତାକୁ ଶୁଣିଲେ ଆପଣ ବି ସ୍ତବ୍ଧ ହୋଇଯିବେ। ତେବେ ଆସନ୍ତୁ ଶୁଣିବା କ'ଣ କହିଛନ୍ତି ରାକେଶ କିଶୋର।
बिल्कुल अफसोस नहीं है। ना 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 ना, ना मैं माफ़ी मांगने वाला हूँ, ना मुझे अफसोस है। मैं
ତେବେ ଏଇ ଷ୍ଟେଟମେଣ୍ଟ ସେ କହିଛନ୍ତି ଯେ ଜଷ୍ଟିସ୍ ବି.ଆର୍. ଗବାଇ ଯେଉଁ ସବୁ କଥା କହୁଛନ୍ତି ବା ଯେଉଁ ସବୁ ଷ୍ଟେଟମେଣ୍ଟ ଆମର ସନାତନ ଧର୍ମ ପ୍ରତି ନେଉଛନ୍ତି, ସେ ଷ୍ଟେଟମେଣ୍ଟ ସବୁ ସମ୍ପୂର୍ଣ୍ଣ ଭାବେ ଭୁଲ ଅଟେ ଏବଂ ଏହିପରି ଷ୍ଟେଟମେଣ୍ଟ ଗୋଟେ ଜାତିଙ୍କୁ ନେଇ କହିବା ତାଙ୍କର ଜମା ବି ଭଲ କଥା ନୁହଁ। ଏହାକୁ ନେଇ ସେ ସାମ୍ପ୍ରଦାୟିକତାର ଯେଉଁ ପାଚେରୀ ତିଆରି କରିଛନ୍ତି, ତାହା ଜଷ୍ଟିସ୍ ବି.ଆର୍. ଗବାଇଙ୍କୁ ପସନ୍ଦ ଆସିନି। ତଥାପି ମଧ୍ୟ ଜଷ୍ଟିସ୍ ବି.ଆର୍. ଗବାଇ ତାଙ୍କୁ ଆରେଷ୍ଟ କରିବା ପାଇଁ ମନା କରିଥିଲେ। ଏହାପରେ ରାକେଶ କିଶୋରକୁ ବାର୍ କାଉନସିଲ୍ ତାଙ୍କର ଯେଉଁ ପଦବୀ ରହିଛି ସେଠୁ ବାହାର କରିଦେଇଥିଲା ଏବଂ ତାଙ୍କୁ ବ୍ୟାନ୍ କରିଥିଲା। ତେବେ କ'ଣ ଥିଲା ବି.ଆର୍. ଗବାଇଙ୍କର ସେସବୁ ଷ୍ଟେଟମେଣ୍ଟ, ଯାହାକୁ ନେଇ ରାକେଶ କିଶୋର ତାଙ୍କୁ ଚପଲ ଫୋପାଡ଼ିବା ପାଇଁ ବାଧ୍ୟ ହୋଇଥିଲେ? ଜଷ୍ଟିସ୍ ବି.ଆର୍. ଗବାଇଙ୍କ ପାଖରେ ଏକ ପିଆଇଏଲ୍ ଆସି ପହଞ୍ଚିଥିଲା। ଜଣେ ଇଣ୍ଡିଭିଜୁଆଲ ବା ଜଣେ ଲୋକ ପିଆଇଏଲ୍ କରିଥିଲେ ଯେ ବିଷ୍ଣୁଙ୍କର ଗୋଟିଏ ମୂର୍ତ୍ତି ରହିଛି, ଯାହାର ଯେଉଁ ମୁଣ୍ଡ ରହିଛି ସେ ମୁଣ୍ଡଟି ନାହିଁ ଏବଂ ସେହି ମୁଣ୍ଡକୁ ପୁନର୍ଗଠନ କରିବା ପାଇଁ ସେ ଜଷ୍ଟିସ୍ ବି.ଆର୍. ଗବାଇଙ୍କ ପାଖରେ ବା ସୁପ୍ରିମକୋର୍ଟଙ୍କ ପାଖରେ ଅପିଲ କରିଥିଲେ, ଯାହାକୁ ଆପଣ ପିଆଇଏଲ୍ ବା ପବ୍ଲିକ୍ ଲିଟିଗେସନ୍ ଫାଇଲ୍ କୁହନ୍ତି। ତେବେ ଏହି ପବ୍ଲିକ୍ ଲିଟିଗେସନ୍ ଫାଇଲ୍କୁ ବି.ଆର୍. ଗବାଇ ମକ୍ କରିଥିଲେ ବା ହସରେ ଉଡ଼େଇ ଦେଇଥିଲେ ଏବଂ କହିଥିଲେ ଯେ ଆପଣଙ୍କ ଭଗବାନଙ୍କୁ କୁହନ୍ତୁ, ସେ ମୁଣ୍ଡଟି ତିଆରି କରିନେବ। ତେବେ ଏହିସବୁ ଘଟଣାକୁ ନେଇ, ଏହିପରି ଅନେକ ଘଟଣା କଥା କିଶୋର ଯିଏ ଆମର ରହିଛନ୍ତି ରାକେଶ କିଶୋର, ସେ ମିଡ଼ିଆ ସାମ୍ନାରେ ରଖିଥିଲେ। ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ସେ ଏହିସବୁ କଥା କହିଥିଲେ ଏବଂ ଲୋକଙ୍କୁ ଚେତାଇଥିଲେ ଯେ ଏପରି ହେବା କଥା ନଥିଲା। ଆପଣଙ୍କର କ'ଣ ରହିଛି ମତାମତ, ଆପଣ ନିଶ୍ଚିତ ଲେଖନ୍ତୁ। କିଏ ସେ ଠିକ୍, ବି.ଆର୍. ଗବାଇ ନା ରାକେଶ କିଶୋର? ତେବେ ଆଜି ପାଇଁ ଏତିକି, ନମସ୍କାର।